ଚିଠିଟିକୁ ନେଇ ଖୁବ୍ ସୁନ୍ଦର ଗୀତଟି ଲେଖିଛନ୍ତି ନବକିଶୋର ଭାଇନା, ନବ କୁମାର ଭାଇନା। ମୁଁ ଟିକେ ସ୍ୱର ଦେବାକୁ ଚେଷ୍ଟା କରୁଛି ବହୁତ ଦିନ ପରେ। ଆଶା ଆକାଂକ୍ଷାର ଭୂଗୋଳକୁ ନେଇ ମନ ଇଚ୍ଛା ହସୁଥିଲି। ଆଶା ଆକାଂକ୍ଷାର ଭୂଗୋଳକୁ ନେଇ ମନ ଇଚ୍ଛା ହସୁଥିଲି। ଗ୍ରାମ ସହରର ଗଳି କନ୍ଦି ଦେଇ ଯେତେ ଇଚ୍ଛା ବୁଲୁଥିଲି, ମୁଁ ଯେତେ ଇଚ୍ଛା ବୁଲୁଥିଲି। ଡାକବାଲାଟିର କ୍ରିଙ୍ଗ ଶବ୍ଦ ଶୁଣି ଗ୍ରାମବଧୂ ଚାହୁଁଥିଲା, ଦୂର ରାଇଜରୁ ଗେରସ୍ତର ଚିଠି ଆସିଛି କି ଭାବୁଥିଲା ହୋ, ଆସିଛି କି ଭାବୁଥିଲା। ମା ବାପା ତାଙ୍କ ପୁଅ କଥା ଭାବି ମୋ ଛାତିରେ ଲେଖୁଥିଲେ। ପୁଅ ଯେ ତାଙ୍କର ଚିଠିଟିକୁ ପାଇ ସଅଳ ଆସିବ ଭଲେ ହୋ, ସଅଳ ଆସିବ ଭଲେ। ଭଉଣୀ ଅନେଇ ବସି ରହିଥାଏ ରାକ୍ଷୀ ବନ୍ଧା ଦିନଟିକୁ, ମୋ ଦେହରେ ତାର ମନ କଥା ଲେଖି ଜଣେଇବ ତା ଭାଇକୁ, ଜଣେଇବ ତା ଭାଇକୁ। କଥାଟି ଆଜିର ସେହି ଶବ୍ଦ ନାହିଁ ସାହିତ୍ୟର ପରିଚୟ। ରଙ୍ଗ ଢଙ୍ଗ ସବୁ ଫିକା ପଡ଼ିଯାଇ ଅସ୍ତିତ୍ୱ ମୋ ହଜିଯାଏ, ଅସ୍ତିତ୍ୱ ମୋ ହଜିଯାଏ, ଅସ୍ତିତ୍ୱ ମୋ ହଜିଯାଏ। ସତରେ ଚିଠିର ଅସ୍ତିତ୍ୱ ଆଜି ହଜିଯାଇଛି। ଖୁବ୍ ସୁନ୍ଦର, ବହୁତ ସୁନ୍ଦର ଲେଖିଛନ୍ତି ଭାଇନା, ଧନ୍ୟବାଦ।